का क्या कहना।
ଓମ୍ ଶାନ୍ତି। 4 ମଇ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବାବା ଯାହା ଶୁଣାଉଛନ୍ତି ତାହା ତୁମ ହୃଦୟରେ ଛାପି ହୋଇ ରହିଯିବା ଉଚିତ। ତୁମେ ଏଠାକୁ ଆସିଛ ସୂର୍ଯ୍ୟବଂଶୀ କୂଳରେ ଉଚ୍ଚ ପଦ ପାଇବା ପାଇଁ, ତେଣୁ ତୁମକୁ ଧାରଣା ମଧ୍ୟ କରିବାକୁ ହେବ। ପ୍ରଶ୍ନ, ସଦା ସର୍ବଦା ସତେଜ ରହିବାର ଉପାୟ କ'ଣ? ଉତ୍ତର, ଯେପରି ଗରମ ସମୟରେ ପଙ୍ଖା ଚାଲିବା ଦ୍ୱାରା ସତେଜ କରିଦେଇଥାଏ, ସେହିଭଳି ସର୍ବଦା ସୁଦର୍ଶନ ଚକ୍ର ଘୁରାଉଥାଅ, ତେବେ ସତେଜ ହୋଇ ରହିପାରିବ। ପିଲାମାନେ ପଚାରୁଛନ୍ତି, ସୁଦର୍ଶନ ଚକ୍ରଧାରୀ ହେବା ପାଇଁ କେତେ ସମୟ ଲାଗିଥାଏ? ବାବା କହୁଛନ୍ତି, ପିଲାମାନେ, ଗୋଟିଏ ସେକେଣ୍ଡ ଲାଗିବ। ତୁମମାନଙ୍କୁ ନିଶ୍ଚିନ୍ତ ଭାବେ ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ, କାହିଁକି ନା ଏହାଦ୍ୱାରା ହିଁ ତୁମେ ଚକ୍ରବର୍ତ୍ତୀ ରାଜା ହେବ। ସୁଦର୍ଶନ ଚକ୍ର ଘୁରାଉଥିବା ପିଲାମାନେ ହିଁ ସୂର୍ଯ୍ୟବଂଶୀ ହୋଇଥାନ୍ତି। ଓମ୍ ଶାନ୍ତି। ପଙ୍ଖା ଘୁରିଲେ ସମସ୍ତେ ସତେଜ ହୋଇଥାନ୍ତି। ସେହିପରି ତୁମେ ମଧ୍ୟ ସୁଦର୍ଶନ ଚକ୍ରଧାରୀ ହୋଇ ବସିଲେ ବହୁତ ସତେଜ ହୋଇଯିବ। କିନ୍ତୁ ସୁଦର୍ଶନ ଚକ୍ରଧାରୀର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି, ତେଣୁ ସେମାନଙ୍କୁ ବୁଝାଇବା ଦରକାର। ଯଦି ନ ବୁଝିବେ, ତେବେ ଚକ୍ରବର୍ତ୍ତୀ ରାଜା ହୋଇପାରିବେ ନାହିଁ। ସୁଦର୍ଶନ ଚକ୍ରଧାରୀଙ୍କର ନିଶ୍ଚୟ ଥିବ ଯେ ଆମେ ଚକ୍ରବର୍ତ୍ତୀ ରାଜା ହେବା ପାଇଁ ସୁଦର୍ଶନ ଚକ୍ରଧାରୀ ହେଉଛୁ। କୃଷ୍ଣଙ୍କ ପାଖରେ ମଧ୍ୟ ଚକ୍ର ଥିବାର ଦେଖାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ଚିତ୍ରରେ ମଧ୍ୟ ଚକ୍ର ଦେଖାଇଥାନ୍ତି। କେବଳ ନାରାୟଣକୁ ମଧ୍ୟ ସୁଦର୍ଶନ ଚକ୍ର ଦେଉଛନ୍ତି। ତେଣୁ ସୁଦର୍ଶନ ଚକ୍ରକୁ ମଧ୍ୟ ବୁଝିବାକୁ ହେବ, ତେବେ ଯାଇ ଚକ୍ରବର୍ତ୍ତୀ ରାଜା ହୋଇପାରିବ। ଏ କଥା ତ ବହୁତ ସହଜ। ପିଲାମାନେ ପଚାରୁଛନ୍ତି, ବାବା, ସୁଦର୍ଶନ ଚକ୍ରଧାରୀ ହେବା ପାଇଁ କେତେ ସମୟ ଲାଗିବ? ବାବା କହୁଛନ୍ତି, ପିଲାମାନେ, ଗୋଟିଏ ସେକେଣ୍ଡ। ପୁଣି ତୁମେ ବିଷ୍ଣୁ ବଂଶୀ ହେଉଛ। ଦେବତାମାନଙ୍କୁ ବିଷ୍ଣୁବଂଶୀ ହିଁ କୁହାଯିବ। ବିଷ୍ଣୁବଂଶୀ ହେବା ପାଇଁ ପ୍ରଥମେ ଶିବବଂଶୀ ହେବାକୁ ପଡ଼ିବ। ତେଣୁ ବାବା ବସି ସୂର୍ଯ୍ୟବଂଶୀ କରୁଛନ୍ତି। ଏହି ଅକ୍ଷର ତ ବହୁତ ସହଜ। ଆମେ ନୂଆ ବିଶ୍ୱରେ ସୂର୍ଯ୍ୟବଂଶୀ ହେଉଛୁ। ଆମେ ନୂଆ ଦୁନିଆର ମାଲିକ ଚକ୍ରବର୍ତ୍ତୀ ହେଉଛୁ। ସୁଦର୍ଶନ ଚକ୍ରଧାରୀ ହୋଇ ବିଷ୍ଣୁବଂଶୀ ହେବାର ଗୋଟିଏ ସେକେଣ୍ଡ ଲାଗୁଥାଏ, ଯାହା ଶିବ ବାବା ହିଁ କରାଇଥାନ୍ତି। ତେବେ ଶିବ ବାବା ଆମକୁ ବିଷ୍ଣୁବଂଶୀ କରୁଛନ୍ତି, ଯାହାକି ଆଉ କେହି କରାଇ ପାରିବେ ନାହିଁ। ଏ କଥା ପିଲାମାନେ ଜାଣିଛନ୍ତି ଯେ ସତ୍ୟ ଯୁଗରେ ହିଁ ବିଷ୍ଣୁବଂଶୀ ହେବେ, ଏଠାରେ ନୁହେଁ। ଏହା ହେଉଛି ବିଷ୍ଣୁବଂଶୀ ହେବାର ଯୁଗ। ତୁମେ ଏଠାକୁ ଆସୁଛ ବିଷ୍ଣୁବଂଶୀକୁ ଯିବା ପାଇଁ, ଯାହାକୁ ସୂର୍ଯ୍ୟବଂଶୀ କୁହାଯାଉଛି। ଜ୍ଞାନ ସୂର୍ଯ୍ୟବଂଶୀ ଅକ୍ଷର ବହୁତ ଭଲ। ବିଷ୍ଣୁ ଥିଲେ ସତ୍ୟଯୁଗର ମାଲିକ। ଏଥିରେ ଲକ୍ଷ୍ମୀ ନାରାୟଣ ଉଭୟ ଆସିଯାଉଛନ୍ତି। ଏଠାକୁ ପିଲାମାନେ ଆସିଛନ୍ତି ଲକ୍ଷ୍ମୀ ନାରାୟଣ ଅଥବା ବିଷ୍ଣୁବଂଶୀ ହେବା ପାଇଁ। ଏଥିରେ ବହୁତ ଖୁସି ମଧ୍ୟ ହେଉଛନ୍ତି। ନୂଆ ଦୁନିଆ, ନୂଆ ବିଶ୍ୱରେ, ସୁବର୍ଣ୍ଣ ଯୁଗୀ ବିଶ୍ୱରେ ବିଷ୍ଣୁବଂଶୀ ହେବାକୁ ହେବ। ଏହାଠାରୁ ଉଚ୍ଚ ପଦ ଆଉ କିଛି ନାହିଁ। ତେଣୁ ଏଥିରେ ବହୁତ ଖୁସି ହେବା ଦରକାର। ପ୍ରଦର୍ଶନୀରେ ତୁମେ ବୁଝାଉଛ, ଏହା ହିଁ ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ। କୁହ, ଏହା ବହୁତ ବଡ଼ ବିଶ୍ୱବିଦ୍ୟାଳୟ ଅଟେ, ଯାହାକୁ ଆତ୍ମିକ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଉଛି। ଏହି ଚିତ୍ରରେ ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ପିଲାମାନଙ୍କୁ ଏହି କଥା ବୁଦ୍ଧିରେ ରଖିବାକୁ ହେବ। କିପରି ଭାବରେ ଲେଖିବା ଦରକାର, ଯାହାଦ୍ୱାରା ପିଲାମାନଙ୍କୁ ବୁଝାଇବାରେ ଗୋଟିଏ ସେକେଣ୍ଡ ଲାଗିବ। ତୁମେ ହିଁ ବୁଝାଇ ପାରିବ। ସେଥିରେ ମଧ୍ୟ ଲେଖାଯାଇଛି, ଆମେ ନିଶ୍ଚିନ୍ତ ଭାବରେ ବିଷ୍ଣୁବଂଶୀ ଦେବୀ ଦେବତା ଥିଲୁ, ଅର୍ଥାତ୍ ଦେବୀ ଦେବତା କୂଳର ଥିଲୁ, ସ୍ୱର୍ଗର ମାଲିକ ଥିଲୁ। ବାବା ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ଭାରତରେ ତୁମେ ଆଜିଠାରୁ 5000 ବର୍ଷ ପୂର୍ବରୁ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲ। ଏହି କଥା କେବଳ ଏବେ ହିଁ ପିଲାମାନଙ୍କ ବୁଦ୍ଧିରେ ଆସୁଛି। ଶିବ ବାବା ପିଲାମାନଙ୍କୁ କହୁଛନ୍ତି, ହେ ପିଲାମାନେ, ତୁମେ ସତ୍ୟଯୁଗରେ ସୂର୍ଯ୍ୟବଂଶୀ ଥିଲ। ଶିବ ବାବା ସୂର୍ଯ୍ୟବଂଶୀ କୂଳ ସ୍ଥାପନା କରିବାକୁ ଆସିଥିଲେ। ବାସ୍ତବରେ ଭାରତ ସ୍ୱର୍ଗ ଥିଲା।
ଏହିମାନେ ହିଁ ପୂଜ୍ୟ ଥିଲେ। ପୂଜାରୀ କେହି ବି ନଥିଲେ। ପୂଜାର କୌଣସି ସାମଗ୍ରୀ ମଧ୍ୟ ନଥିଲା। ଏହିସବୁ ଶାସ୍ତ୍ରରେ ହିଁ ପୂଜାର ନୀତି ନିୟମ ଆଦି ଲେଖାଯାଇଛି। ଏହା ହିଁ ପୂଜାର ସାମଗ୍ରୀ ଅଟେ। ତେଣୁ ଅବିନାଶୀ ବାବା ଶିବ ବାବା ବସି ଆମକୁ ସବୁ କଥା ବୁଝାଉଛନ୍ତି। ସେ ହେଉଛନ୍ତି ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ତାଙ୍କୁ ବୃକ୍ଷପତି ଅଥବା ବୃହସ୍ପତି ମଧ୍ୟ କହୁଛନ୍ତି। ବୃହସ୍ପତିର ଦଶା ସବୁଠାରୁ ଉଚ୍ଚ ହୋଇଥାଏ। ବୃକ୍ଷପତି ତୁମକୁ ବୁଝାଉଛନ୍ତି, ତୁମେ ପୂଜ୍ୟ ଦେବୀ ଦେବତା ଥିଲ, ଏବେ ପୂଜାରୀ ହୋଇଯାଇଛ। ଯେଉଁ ଦେବତାମାନେ ନିର୍ବିକାରୀ ଥିଲେ, ସେମାନେ କୁଆଡ଼େ ଗଲେ? ଏମାନେ ନିଶ୍ଚିନ୍ତ ପୁନର୍ଜନ୍ମ ନେଇ ନେଇ ତଳକୁ ଆସିଥିବେ। ତେଣୁ ଗୋଟିଏ ଗୋଟିଏ ଅକ୍ଷରକୁ ନୋଟ୍ କରିବା ଉଚିତ, ହୃଦୟରେ ହେଉ ବା କାଗଜରେ ହେଉ। ଏ କଥା କିଏ ବୁଝାଉଛନ୍ତି? ଶିବ ବାବା। ଇଏ ହିଁ ସ୍ୱର୍ଗ ରଚନା କରୁଛନ୍ତି। ଶିବ ବାବା ହିଁ ପିଲାମାନଙ୍କୁ ସ୍ୱର୍ଗର ବର୍ଷା ଦେଉଛନ୍ତି, ଯାହା ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଲୌକିକ ପିତା ତ ଦେହଧାରୀ ଅଟନ୍ତି। ତୁମେମାନେ ନିଜକୁ ଆତ୍ମା ଭାବି ପାରଲୌକିକ ପିତାଙ୍କୁ ମନେ ପକାଉଛ। ତୁମେ ତାଙ୍କୁ ବାବା କହୁଛ। ତେଣୁ ବାବା ମଧ୍ୟ ପ୍ରତ୍ୟୁତ୍ତର ଦେଉଛନ୍ତି, ହେ ପିଲାମାନେ। ତେଣୁ ସିଏ ବେହେଦର ପିତା ହୋଇଗଲେ ନା। ବାବା କହୁଛନ୍ତି, ପିଲାମାନେ, ତୁମେ ସୂର୍ଯ୍ୟବଂଶୀ ଦେବୀ ଦେବତା ପୂଜ୍ୟ ଥିଲ, ପୁଣି ତୁମେ ପୂଜାରୀ ହୋଇଛ। ଏହା ରାବଣ ରାଜ୍ୟ। ପ୍ରତ୍ୟେକ ବର୍ଷ ରାବଣକୁ ଜଳାଉଛନ୍ତି, ତଥାପି ମଧ୍ୟ ରାବଣ ମରୁନାହିଁ। 12 ମାସ ପରେ ପୁଣି ରାବଣକୁ ଜଳାଇଥାନ୍ତି। ଅର୍ଥାତ୍ ପ୍ରମାଣ କରୁଛନ୍ତି ଯେ ଆମେ ରାବଣର ସମ୍ପ୍ରଦାୟର ଅଟୁ। ରାବଣ ଅର୍ଥାତ୍ ପାଞ୍ଚ ବିକାରର ରାଜ୍ୟ, ଏହା ଏବେ ସ୍ଥାୟୀ ହୋଇ ରହିଛି। ସତ୍ୟଯୁଗରେ ସମସ୍ତେ ଶ୍ରେଷ୍ଠାଚାରୀ ଥିଲେ, ଏବେ କଳିଯୁଗ ପୁରୁଣା ଭ୍ରଷ୍ଟାଚାରୀ ଦୁନିଆ ହୋଇଯାଇଛି। ଏହି ଚକ୍ର ଏହିଭଳି ଘୁରି ଚାଲିଛି। ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାବଂଶୀ ସଙ୍ଗମ ଯୁଗରେ ବସିଛ। ପୁଣି ବୁଦ୍ଧିରେ ଅଛି ଯେ ଆମେ ବ୍ରାହ୍ମଣ ଅଟୁ, ଏବେ ଆଉ ଶୂଦ୍ର କୂଳର ନାହୁଁ। ବର୍ତ୍ତମାନ ଆସୁରୀ ରାଜ୍ୟ ଚାଲିଛି। ସମସ୍ତେ ବାବାଙ୍କୁ ହେ ସୁଖହର୍ତ୍ତା ସୁଖକର୍ତ୍ତା ବୋଲି କହୁଛନ୍ତି। ତେବେ ସୁଖ କେଉଁଠାରେ ଅଛି? ସତ୍ୟଯୁଗରେ। ଦୁଃଖ କେଉଁଠି ଅଛି? ଦୁଃଖ ତ କଳିଯୁଗରେ ଅଛି। ଶିବ ବାବା ହିଁ ଦୁଃଖ ହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ସିଏ ହିଁ ସୁଖର ବର୍ଷା ଦେଉଛନ୍ତି। ସତ୍ୟଯୁଗକୁ ସୁଖଧାମ କୁହାଯାଉଛି। ସେଠାରେ ଦୁଃଖର ନାମ ହିଁ ନାହିଁ। ସେଠାରେ ତୁମର ଆୟୁଷ ମଧ୍ୟ ଅଧିକ ହେବ। ତେଣୁ କାନ୍ଦିବାର କୌଣସି ଆବଶ୍ୟକତା ରହିବ ନାହିଁ। ଠିକ୍ ସମୟରେ ପୁରୁଣା ଶରୀର ଛାଡ଼ି ନୂଆ ନେବେ। ଜାଣିବେ ଯେ ଆମର ଶରୀର ଏବେ ବୃଦ୍ଧି ହେଲା। ପ୍ରଥମେ ପିଲା ସତଗୁଣୀ ହୋଇଥାଏ, ସେଥିପାଇଁ ପିଲାଙ୍କୁ ବ୍ରହ୍ମଜ୍ଞାନୀ ଠାରୁ ଉଚ୍ଚ ଭାବନ୍ତି। କାହିଁକି ନା ସିଏ ତ ପୁଣି ବିକାରୀ ଗୃହସ୍ଥୀରୁ ସନ୍ନ୍ୟାସୀ ହୋଇଥାନ୍ତି। ତେଣୁ ତାଙ୍କୁ ବିକାର ବିଷୟରେ ସମସ୍ତ କଥା ଜଣାଥାଏ। କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ବିକାର ବିଷୟରେ କିଛି ଜଣା ନଥାଏ। ବର୍ତ୍ତମାନ ସାରା ଦୁନିଆରେ ଭ୍ରଷ୍ଟାଚାରୀ ରାବଣ ରାଜ୍ୟ ଚାଲିଛି। ସତ୍ୟ ଯୁଗରେ ଶ୍ରେଷ୍ଠାଚାରୀ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, କିନ୍ତୁ ଏବେ ନାହିଁ। ପୁଣି ଥରେ ଇତିହାସର ପୁନରାବୃତ୍ତି ହେବ। ତେବେ ଶ୍ରେଷ୍ଠାଚାରୀ କିଏ କରିବ? ଏଠାରେ ତ ଜଣେ ହେଲେ ବି ଶ୍ରେଷ୍ଠାଚାରୀ ନାହାନ୍ତି। ଏଥିରେ ବୁଦ୍ଧି ବିଶାଳ ହେବା ଦରକାର। ଏହା ହେଲା ପାରସ ବୁଦ୍ଧି ହେବାର ଯୁଗ। ବାବା ଆସି ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି। କଥାରେ କୁହାଯାଏ, ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ମାରେ। ସତ ବାବାଙ୍କ ବ୍ୟତୀତ ଆଉ ଦୁନିଆ ହେଲା କୁସଙ୍ଗ। ବାବା କହୁଛନ୍ତି, ମୁଁ ତୁମକୁ ସମ୍ପୂର୍ଣ୍ଣ ନିର୍ବିକାରୀ କରାଇ ଯାଉଛି। ପୁଣି ତୁମକୁ ସମ୍ପୂର୍ଣ୍ଣ ବିକାରୀ କିଏ କରୁଛି? କହୁଛନ୍ତି, ଆମେ କ'ଣ ଜାଣିଛୁ? ଆରେ, ନିର୍ବିକାରୀ କିଏ କରୁଛି? ନିଶ୍ଚିନ୍ତ ଭାବରେ ବାବା ହିଁ କରିବେ ନା। ବିକାରୀ କିଏ କରୁଛି, ଏ କଥା କେହି ଜାଣିନାହାନ୍ତି। ବାବା ଆସି ବୁଝାଉଛନ୍ତି, ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି, କାହିଁକି ନା ଏହି ରାବଣ ରାଜ୍ୟ ଅଟେ। ଯଦି କାହାର ବାପା ମରିଯାଉଛନ୍ତି, ତେବେ ତାଙ୍କୁ ପଚାର କୁଆଡ଼େ ଗଲେ? କହିବେ ସ୍ୱର୍ଗବାସୀ ହେଲେ। ଆଚ୍ଛା, ତେବେ ଏହାର ଅର୍ଥ ହେଲା ସିଏ ନର୍କରେ ଥିଲେ ନା? ତେଣୁ ତୁମେ ମଧ୍ୟ ନର୍କବାସୀ ଅଟ ନା? ଏହି କଥା ବୁଝାଇବା କେତେ ସହଜ, କିନ୍ତୁ ନିଜକୁ କେହି ବି ନର୍କବାସୀ ବୋଲି ଭାବୁନାହାନ୍ତି। ନର୍କକୁ ବେଶ୍ୟାଳୟ, ସ୍ୱର୍ଗକୁ ଶିବାଳୟ କୁହାଯାଏ। ଆଜିଠାରୁ 5000 ବର୍ଷ ପୂର୍ବରୁ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତୁମେମାନେ ବିଶ୍ୱର ମାଲିକ।
ମହାରାଜା ମହାରାଣୀ ଥିଲ, ପୁଣି ତୁମକୁ ପୁନର୍ଜନ୍ମ ନେବାକୁ ପଡ଼ିବ। ତୁମେ ସବୁଠାରୁ ଅଧିକ ପୁନର୍ଜନ୍ମ ନେଇଛ। ଏଥିପାଇଁ ହିଁ ଗାୟନ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ତୁମର ମନେ ଅଛି, ପ୍ରଥମେ ପ୍ରଥମେ ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଆସିଥିଲ। ପୁଣି 84 ଜନ୍ମ ନେଇ ପତିତ ହୋଇଛ। ପୁଣି ତୁମକୁ ପବିତ୍ର ହେବାକୁ ପଡ଼ିବ। ଡାକୁଛନ୍ତି ମଧ୍ୟ ପତିତ ପାବନ ଆସ। ତେଣୁ ସାର୍ଟିଫିକେଟ୍ ଦେଉଛନ୍ତି କି ଏକମାତ୍ର ପରମ ସଦ୍ଗୁରୁ ଆସି ଆମକୁ ପବିତ୍ର କରୁଛନ୍ତି। ବାବା ନିଜେ କହୁଛନ୍ତି, ମୁଁ ଏଇ ବ୍ରହ୍ମାଙ୍କ ଶରୀରରେ ଆସି ତୁମକୁ ପବିତ୍ର କରୁଛି। ବାକି 84 ଲକ୍ଷ ଯୋନି ଆଦି ନାହିଁ, କେବଳ 84 ଜନ୍ମ ନେଉଛନ୍ତି। ଏହି ଲକ୍ଷ୍ମୀନାରାୟଣଙ୍କର ପ୍ରଜାମାନେ ସତ୍ୟ ଯୁଗରେ ଥିଲେ, ଏବେ ନାହାନ୍ତି। ତେବେ କୁଆଡ଼େ ଗଲେ? ସେମାନଙ୍କୁ ମଧ୍ୟ 84 ଜନ୍ମ ନେବାକୁ ପଡ଼ିବ। ଯିଏ ପ୍ରଥମେ ନମ୍ବରରେ ଆସିଥାନ୍ତି, ସିଏ ପୁଣି ପୁରା 84 ଜନ୍ମ ନେଇଥାନ୍ତି। ତେଣୁ ସେହିମାନେ ହିଁ ପ୍ରଥମେ ଯିବା ଦରକାର। ଦେବୀ ଦେବତାମାନଙ୍କର ଇତିହାସର ପୁନରାବୃତ୍ତି ହେଉଛି। ତେଣୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟରେ ନିଶ୍ଚିତ ଭାବରେ ପୁନରାବୃତ୍ତି ହେବ। ବର୍ତ୍ତମାନ ବାବା ତୁମକୁ ଯୋଗ୍ୟ କରୁଛନ୍ତି। ତୁମେ କହୁଛ, ଆମେ ଏଇ ପାଠଶାଳା ଅଥବା ବିଶ୍ୱବିଦ୍ୟାଳୟକୁ ଆସୁଛୁ, ଯେଉଁଠାରେ କି ଆମେ ନରରୁ ନାରାୟଣ ହେଉଛୁ। ଏହା ହିଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଯେଉଁମାନେ ଭଲ ଭାବରେ ପୁରୁଷାର୍ଥ କରିବେ, ସେଇମାନେ ହିଁ ପାସ୍ କରିବେ। ଯେଉଁମାନେ ପୁରୁଷାର୍ଥ କରିବେ ନାହିଁ, ତେଣୁ କେହି ପ୍ରଜାରେ ବହୁତ ସାହୁକାର ହୋଇଥାନ୍ତି, କେହି କମ୍। ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ତୁମେମାନେ ଜାଣିଛ, ଆମେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ହେଉଛୁ। ଶ୍ରୀ ଶ୍ରୀ ଶିବ ବାବାଙ୍କର ମତରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ବା ଦେବୀ ଦେବତା ହେଉଛୁ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ। ବର୍ତ୍ତମାନ କାହାକୁ ଶ୍ରୀ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ଏଠାକୁ ଯିଏ ଆସୁଛନ୍ତି ସମସ୍ତଙ୍କୁ ଶ୍ରୀ କହିଦେଉଛନ୍ତି। ଶ୍ରୀ ଅମୁକ ଦେବୀ ଦେବତା ମାନଙ୍କ ବ୍ୟତୀତ ଆଉ କେହି ଶ୍ରେଷ୍ଠ ହୋଇପାରିବେ ନାହିଁ। ଭାରତ ଦିନେ ଶ୍ରେଷ୍ଠରୁ ଶ୍ରେଷ୍ଠ ଥିଲା। ରାବଣ ରାଜ୍ୟରେ ଭାରତର ମହିମା ହିଁ ସମାପ୍ତ କରିଦେଇଛନ୍ତି। ଭାରତର ବହୁତ ମହିମା ସହିତ ନିନ୍ଦା ମଧ୍ୟ କରୁଛନ୍ତି। ଭାରତ ବିଲକୁଲ ଧନବାନ ଥିଲା, ଏବେ ବିଲକୁଲ କାଙ୍ଗାଳ ହୋଇଛି। ଦେବତାମାନଙ୍କ ସମ୍ମୁଖକୁ ଯାଇ ସେମାନଙ୍କର ମହିମା ଗାନ କରୁଛନ୍ତି। ଆମେ ନିର୍ଗୁଣ, ଆମ ପାଖରେ କୌଣସି ଗୁଣ ନାହିଁ। ଯଦିଓ ଏକଥା ଦେବତାମାନଙ୍କୁ କହୁଛନ୍ତି, କିନ୍ତୁ ସେମାନେ କ'ଣ ଦୟାର ସାଗର ଥିଲେ କି? ଦୟାର ସାଗର ତ ଜଣକୁ କୁହାଯାଉଛି, ଯିଏକି ମନୁଷ୍ୟରୁ ଦେବତା କରୁଛନ୍ତି। ବର୍ତ୍ତମାନ ସେ ତୁମର ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ଗ୍ୟାରେଣ୍ଟି ଦେଉଛନ୍ତି, ମୋତେ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହେବ ଏବଂ ମୁଁ ତୁମକୁ ସାଥିରେ ନେଇଯିବି। ପୁଣି ତୁମକୁ ନୂଆ ଦୁନିଆକୁ ମଧ୍ୟ ଯିବାକୁ ହେବ। ଏହା 5000 ବର୍ଷର ଚକ୍ର। ନୂଆ ଦୁନିଆ ଥିଲା, ପୁଣି ଥରେ ନିଶ୍ଚିନ୍ତ ଭାବରେ ଆସିବ। ଏହି ଦୁନିଆ ପୁଣି ଅପବିତ୍ର ହେବ, ପୁଣି ବାବା ଆସି ଏଠାକୁ ପବିତ୍ର କରିବେ। ବାବା କହୁଛନ୍ତି, ରାବଣ ପତିତ କରୁଛି, ମୁଁ ତୁମକୁ ପବିତ୍ର କରିବା ପାଇଁ ଆସିଛି। ବାକି ଏମାନେ ତ ଯେପରି କଣ୍ଢେଇମାନଙ୍କର ପୂଜା କରୁଛନ୍ତି। ସେମାନେ ଏକଥା ଜାଣିନାହାନ୍ତି ଯେ ରାବଣର 10ଟି ମୁଣ୍ଡ ଥିବାର କାହିଁକି ଦେଖାଉଛନ୍ତି। ବିଷ୍ଣୁଙ୍କର ମଧ୍ୟ 4ଟି ଭୁଜା ଦେଖାଉଛନ୍ତି। କିନ୍ତୁ ଏଇଭଳି ମନୁଷ୍ୟ କେବେ କ'ଣ ହୋଇପାରିବେ? ଯଦି ଚାରି ଭୁଜା ବାଲା ମନୁଷ୍ୟ ଥାନ୍ତେ, ତେବେ ତାଙ୍କଠାରୁ ଯେଉଁ ପିଲା ଜନ୍ମ ହୋଇଥାନ୍ତେ, ସେମାନେ ମଧ୍ୟ ଏଇଭଳି ହେବା ଦରକାର। ଏଠାରେ ତ ସମସ୍ତଙ୍କର ଦୁଇଟି ଭୁଜା ରହିଛି। ତେଣୁ ଏମାନେ କିଛି ବି ଜାଣିନାହାନ୍ତି, କେବଳ ଭକ୍ତି ମାର୍ଗର ଶାସ୍ତ୍ରକୁ କଣ୍ଠସ୍ଥ କରିଦେଉଛନ୍ତି। ଏହା କେତେ ଚମତ୍କାର କଥା ନା? ଏଠାରେ ତ ବାବା ଜ୍ଞାନର ଅଧିକାରୀ ଅଟନ୍ତି। କୌଣସି ମନୁଷ୍ୟ ଜ୍ଞାନର ଅଧିକାରୀ ହୋଇପାରିବେ ନାହିଁ। କେବଳ ତୁମେ ହିଁ ମୋତେ ଜ୍ଞାନର ସାଗର ବୋଲି କହୁଛ, ସର୍ବଶକ୍ତିମାନ ଅଧିକାରୀ। ଏହା ହିଁ ବାବାଙ୍କର ମହିମା ଅଟେ। ତୁମେ ବାବାଙ୍କୁ ମନେ ପକାଇବା ଦ୍ୱାରା ବାବାଙ୍କ ଠାରୁ ଶକ୍ତି ନେଉଛ, ଯାହାଦ୍ୱାରା ବିଶ୍ୱର ମାଲିକ ହୋଇଯାଉଛ। ତୁମେମାନେ ଜାଣୁଛ, ଆମ ପାଖରେ ବହୁତ ଶକ୍ତି ଥିଲା, ଆମେ ନିର୍ବିକାରୀ ଥିଲୁ, ସାରା ବିଶ୍ୱ ଉପରେ ଏକାକୀ ରାଜତ୍ୱ କରୁଥିଲୁ। ତେଣୁ ତାଙ୍କୁ ସର୍ବଶକ୍ତିମାନ କୁହାଯିବ ନା? ଏହି ଲକ୍ଷ୍ମୀ ନାରାୟଣ ସାରା ବିଶ୍ୱର ମାଲିକ ଥିଲେ। ଏହି ଶକ୍ତି ତାଙ୍କୁ କେଉଁଠାରୁ ମିଳିଲା? ବାବାଙ୍କ ଠାରୁ। ବାବା ସର୍ବୋଚ୍ଚ ଭଗବାନ ଅଟନ୍ତି।
କେତେ ସହଜ ଭାବରେ ବୁଝାଉଛନ୍ତି। ଏହି 84 ଜନ୍ମ ଚକ୍ରକୁ ବୁଝିବା ବହୁତ ସହଜ ନା, ଯାହାଦ୍ୱାରା ହିଁ ତୁମକୁ ରାଜତ୍ୱ ମିଳୁଛି। ପତିତମାନଙ୍କୁ ବିଶ୍ୱର ରାଜତ୍ୱ ମିଳିପାରିବ ନାହିଁ। ପତିତମାନେ ସେମାନଙ୍କ ପାଖରେ ମୁଣ୍ଡ ନୁଆଇଥାନ୍ତି, ଭାବୁଛନ୍ତି ଆମେ ତାଙ୍କର ଭକ୍ତ ଅଟୁ। ପବିତ୍ର ଦେବୀ ଦେବତାମାନଙ୍କୁ ପ୍ରଣାମ କରୁଛନ୍ତି। ଭକ୍ତି ମାର୍ଗ ମଧ୍ୟ ଅଧାକଳ୍ପ ଚାଲିଥାଏ। ବର୍ତ୍ତମାନ ତୁମକୁ ଭଗବାନ ମିଳିଛନ୍ତି। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଇ ଭକ୍ତିର ଫଳ ଦେବା ପାଇଁ ହିଁ ଆସିଛି। ଗାୟନ ମଧ୍ୟ କରୁଛନ୍ତି, ଭଗବାନ କୌଣସି ନା କୌଣସି ରୂପରେ ଆସିବେ। ବାବା କହୁଛନ୍ତି, ମୁଁ କ'ଣ କୌଣସି ବଳଦ ଗାଡ଼ିରେ ଆସିବି? ଯିଏ ସବୁଠାରୁ ଉଚ୍ଚ ଥିଲେ, ସିଏ ପୁଣି 84 ଜନ୍ମ ପୂରା କରିଛନ୍ତି, ତାଙ୍କ ଶରୀରରେ ମୁଁ ଆସୁଛି। ସତ୍ୟ ଯୁଗରେ ହିଁ ଉତ୍ତମ ପୁରୁଷ ହୋଇଥାନ୍ତି। କଳି ଯୁଗରେ ସମସ୍ତେ କନିଷ୍ଠ ତମ ପ୍ରଧାନ ହୋଇଯାଇଛନ୍ତି। ଏବେ ତୁମେ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେଉଛ। ବାବା ଆସି ତମ ପ୍ରଧାନରୁ ସତ୍ୱ ପ୍ରଧାନ କରୁଛନ୍ତି। ଏହା ଏକ ଖେଳ ଅଟେ। ଯଦି ଏହାକୁ ନ ବୁଝିବ, ତେବେ ସ୍ୱର୍ଗକୁ କେବେ ଆସିପାରିବ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଏକମାତ୍ର ବାବାଙ୍କ ସଙ୍ଗ ଦ୍ୱାରା ନିଜକୁ ପାରସ ବୁଦ୍ଧି କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। କୁସଙ୍ଗରୁ ଦୂରରେ ରହିବାକୁ ହେବ। 2, ସର୍ବଦା ଏହି ଖୁସିରେ ରହିବାକୁ ହେବ ଯେ ଆମେ ସୁଦର୍ଶନ ଚକ୍ରଧାରୀରୁ ନୂଆ ଦୁନିଆର ମାଲିକ ଚକ୍ରବର୍ତ୍ତୀ ରାଜା ହେବାକୁ ଯାଉଛୁ। ଶିବ ବାବା ଆମକୁ ଜ୍ଞାନ ସୂର୍ଯ୍ୟବଂଶୀ କରିବା ପାଇଁ ଆସିଛନ୍ତି। ଏହା ହିଁ ଆମର ଲକ୍ଷ୍ୟ ଅଟେ। ବରଦାନ, ବିଘ୍ନ ଗୁଡ଼ିକୁ ମନୋରଞ୍ଜନର ଖେଳ ମନେକରି ଅତିକ୍ରମ କରୁଥିବା ନିର୍ବିଘ୍ନ ବିଜୟୀ ଭବ। ବିଘ୍ନ ଆସିବା ମଧ୍ୟ ଏକ ଶୁଭ ଲକ୍ଷଣ ଅଟେ, କିନ୍ତୁ ବିଘ୍ନ ତୁମକୁ ହରାଇ ନ ଦେଉ, କାରଣ ତୁମମାନଙ୍କୁ ମଜବୁତ କରିବା ପାଇଁ ହିଁ ବିଘ୍ନ ଆସିଥାଏ। ସେଥିପାଇଁ ବିଘ୍ନକୁ ଦେଖି ଭୟଭୀତ ହେବା ପରିବର୍ତ୍ତେ ତାକୁ ମନୋରଞ୍ଜନର ଖେଳ ମନେକରି ପାର ହୋଇଯାଅ। ତେବେ କୁହାଯିବ ନିର୍ବିଘ୍ନ ବିଜୟୀ। ଯେବେ କି ସର୍ବଶକ୍ତିମାନ ବାବାଙ୍କର ସଙ୍ଗ ମିଳିଛି, ତେଣୁ ଭୟଭୀତ ହେବା ଭଳି କୌଣସି କଥା ହିଁ ନାହିଁ। କେବଳ ବାବାଙ୍କୁ ମନେ ପକାଇବାରେ ଏବଂ ସେବାରେ ବ୍ୟସ୍ତ ରୁହ, ତାହେଲେ ନିର୍ବିଘ୍ନ ହୋଇପାରିବ। ଯେତେବେଳେ ବୁଦ୍ଧି ଖାଲି ରହିଥାଏ, ସେତେବେଳେ ହିଁ ବିଘ୍ନ ବା ମାୟା ଆସିଥାଏ। ତେଣୁ ସର୍ବଦା ବ୍ୟସ୍ତ ରହିଲେ ମାୟା ହେଉ ବା ବିଘ୍ନ ହେଉ, ଆପେ ଆପେ ଦୂରେଇ ଯିବ। ସ୍ଲୋଗାନ, ସୁଖର ଖାତା ଜମା କରିବାକୁ ହେଲେ ମର୍ଯ୍ୟାଦା ପୂର୍ବକ ହୃଦୟରୁ ସମସ୍ତଙ୍କୁ ସୁଖ ଦିଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ନିର୍ବିଘ୍ନ ବିଜୟୀ ଆତ୍ମା। ମୁଁ ସର୍ବକୁ ସୁଖ ଦେଲା ବାଲା ଅଟେ। ମୁଁ ପୁରା ସହଯୋଗୀ ଆତ୍ମା।